କିଣା ଦାମ 4000, ବିକ୍ରି ହେଉଛି 10,000 ଟଙ୍କାରେ। ସମ୍ବଲପୁର ଦେଇ ଯାଉଛି ସାମଗ୍ରୀ। ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖି ଯୁବପିଢ଼ି ଏହି ବେଆଇନ କାର୍ଯ୍ୟରେ ମାତିଛନ୍ତି। ହେଲେ କୁହାଯାଏ, ଚୋରଠାରୁ ପୋଲିସ ସବୁବେଳେ ବୁଦ୍ଧିମାନ। ଫୁଲବାଣୀ କନ୍ଧମାଳରୁ ଗଞ୍ଜେଇ ଚୋରାଚାଲାଣ ହୋଇ ସମ୍ବଲପୁର ଦେଇ ଯଶପୁର ଯାଉଥିବା ବେଳେ ପୋଲିସ ହାତରେ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ସମ୍ବଲପୁର ସଦର ଥାନା ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ସଦର ପୋଲିସ ରାସନପୁର ପାଖରେ ଏକ କାର ମଧ୍ୟରୁ 21 କେଜି ଗଞ୍ଜେଇ ଜବତ କରିଛି। ଏହାସହ 1,20,000 ଟଙ୍କା, ଚାରିଗୋଟି ମୋବାଇଲ, ଗୋଟିଏ ବାଇକ୍ ସହ ଗଞ୍ଜେଇ ଚୋରାଚାଲାଣ କରୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏମାନେ ସବୁ କନ୍ଧମାଳ ଗୋଛାପଡ଼ାରୁ ଛତିଶଗଡ଼ ରାଜ୍ୟ ଯଶପୁରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ ଏମାନଙ୍କୁ ଗିରଫ କରିଛି। ତେବେ ଜବତ ଗଞ୍ଜେଇ ସହ ଗାଡ଼ିର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ କ'ଣ କହୁଛନ୍ତି ସମ୍ବଲପୁର ସଦର ଏସ୍ଡିପିଓ, ଆସନ୍ତୁ ଶୁଣିବା।
ଗତକାଲି ଆମର ସଦର ଥାନା ପୁଲିସ ତରଫରୁ ଆଜ୍ ୟୁଜୁଆଲ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଲା ବେଳେ ସଦର ପୁଲିସ ଷ୍ଟାଫ୍ ଖବର ପାଇଲେ କି ଗୋଟେ ୱାଗନାର ଗାଡ଼ିରେ NDPS କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା ଚାଲାଣ ହେଉଛି। ଆଉ ତାକୁ ମଧ୍ୟ ଗୋଟେ ଖବର ଥିଲା କି ଗୋଟେ FZ ଗାଡ଼ି, ମୋଟର ସାଇକେଲ ମଧ୍ୟ ତାକୁ ଏସ୍କର୍ଟ କରିକିରି ଆଣୁଛି। ତ ସେଇ ଖବରକୁ ବେସ୍ କରିକିରି ଆମର ପୋଲିସ ଷ୍ଟାଫ୍ ତାର ଏନ୍ ରୁଟ୍ ଜଗିଲେ। ରେସନପୁର ପାଖରେ ଆମେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରାହେଲା, ଗାଡ଼ିକି ଡିଟେନ୍ କରାହେଲା, FZ ଗାଡ଼ିକି ମଧ୍ୟ ଡିଟେନ୍ କରାହେଲା। ସେଥିରୁ ଚାରିଜଣ ଡିଟେନ୍ ହେଲେ। ଆଉ ସେ ଗାଡ଼ିରୁ ଆମେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଗଞ୍ଜା 21 kg ଜବତ ହେଇଛି। ତା ସାଙ୍ଗରେ ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ ଯେଉଁମାନେ କରୁଥିଲେ, ତାଙ୍କ ପାଖରୁ ମଧ୍ୟ 1,20,000 ଟଙ୍କା, ଆପଣ ଯେମିତି ଦେଖୁଛନ୍ତି, ସେଟା ସିଜ୍ ହେଇଛି। ଗୋଟେ ୱାଗନାର କାର୍, ଚାରିଟା ମୋବାଇଲ ଆଉ ତା ସାଙ୍ଗରେ FZ motor cycle ମଧ୍ୟ ଆମେ ସିଜ୍ କରିଛୁ। ସେମାନେ ସବୁ ଆସିଥିଲେ ଆମର ଛତିଶଗଡ଼ରୁ, ଯଶପୁରରୁ ଆସିଥିଲେ। ଆମର କନ୍ଧମାଳ ଗୋଛାପଡ଼ାରୁ ଏମାନେ ନେଇକରି ଯାଉଥିଲେ ଗଞ୍ଜା। ଏମାନେ ଛତିଶଗଡ଼ରୁ ଗଞ୍ଜା ନେଇକି ଯାଇଥାନ୍ତେ। ଏମାନଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆଉ ଆମେ ସେଇଟା ଭେରିଫାଏ କରି କୋର୍ଟକୁ ଜଣାଉଛୁ।
ଆଜି କୋର୍ଟକୁ ଫରୱାର୍ଡ କରା?
ଆଜି ସେମାନଙ୍କୁ ସମସ୍ତଙ୍କୁ ଧରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏସବୁ ଜିନିଷ ଆନୁଷଙ୍ଗିକ ମୂଲ୍ୟ କେତେ ହେବ? ଗଞ୍ଜେଇ ଗାଡ଼ି ଫାଡ଼ି ମିଶିକି ସରକାରୀ ସ୍ତରରେ କେତେ ହେବ?
ପ୍ରାୟ ଟୋଟାଲ ଆନୁମାନିକ ମୂଲ୍ୟ 3.5 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ପୂର୍ବରୁ ମାନେ ଏମାନେ ମଧ୍ୟ ଆସୁଥିଲେ କି ଗଞ୍ଜେଇ ନେବା ପାଇଁ?
ହଁ, ପ୍ରିଭିୟସଲି ସେମାନେ ମଧ୍ୟ ଆସିଛନ୍ତି।
କେତେଥର ଆସିଥିଲେ ବୋଲି ପୋଲିସ ପାଖରେ ଖବର ପାଇଛି?
ନାଇଁ, ଯେ ଆମେ ତ ଗତକାଲି ଖବର ପାଇଲୁ କି ସେମାନେ ଆସିଛନ୍ତି, ତେଣୁ ଇଣ୍ଟରସେପ୍ଟ କରାହେଇଛି। କିନ୍ତୁ ଯାହା ଆମେ କନଫିଡେନ୍ସିଆଲ ରିପୋର୍ଟ ଯାହା ଅଛି, ସେମାନେ ଆଗରୁ ମଧ୍ୟ ଏଇଟା ବିଜନେସ୍ କରୁଥିଲେ।
ରାସନପୁରରୁ ଧରା ପଡ଼ିଛି?
ଏଇଟା ରାସନପୁର ପାଖରୁ ସେମାନେ ଯାଉଥିଲେ, ତାଙ୍କୁ ଧରା ପଡ଼ିଛି।
21 କୁଇଣ୍ଟାଲ 400
21 kg ଗଞ୍ଜା ଧରା ପଡ଼ିଛି।
ମାଷ୍ଟର ମାଇଣ୍ଡ କିଏ ଅଛି ନା ଚାରି ଜଣ ଯାକ ରେଗୁଲାର?
ଏଥିରେ ଆମର ମାଷ୍ଟର ମାଇଣ୍ଡ ଅଛି ସନମେଶ୍ୱର ଚୌହାନ, ଯେ ଘର ବି ହେଉଛି ସେଇ ଯଶପୁର, ଛତିଶଗଡ଼। ଆଉ ତାକୁ ଆମର ଏଇଠି ଆମର କନ୍ଧମାଳର ଈଶ୍ୱର ଡିଗାଲ ବୋଲି ଯିଏ ଏସ୍କର୍ଟ କରିକି ତାଙ୍କୁ ଆମର ଓଡ଼ିଶା ବର୍ଡ଼ର ପାର କରିବା ପାଇଁ ଥିଲେ, ସିଏ ତାଙ୍କୁ ଗଞ୍ଜାଟାକୁ ଦେଇଥିଲେ।
କେତେ ଜଣ?
ଡେଲିଭରି କରିଥିଲେ।
ନମ୍ବର ବି ଦେଇଥିଲା କି?
କ'ଣ ହେଇଥିଲା?
ଗାଡ଼ିର ନମ୍ବର ଠିକ ଥିଲା କି?
ହଁ, ଗାଡ଼ିର ନମ୍ବର ଜେନୁଇନ୍ ଅଛି, ଆମେ ତାକୁ ଭେରିଫାଏ କରିଛୁ।
ଟୋଟାଲ କେତେ ଜଣ ନେଇଛନ୍ତି arrest?
ଏଥିରେ ଟୋଟାଲ ଚାରି ଜଣ ଆରେଷ୍ଟ ହେଇଛନ୍ତି ଆଉ ଆଜି କୋର୍ଟରେ ତାଙ୍କୁ ଆମେ ପ୍ରଡ୍ୟୁସ୍ କରୁଛୁ।
ଗାଡ଼ି ମାଲିକକୁ ଧରା ହେଇଛି?
ଗାଡ଼ିର ଓନରସିପ୍ ଆମେ ଭେରିଫାଏ କରିକି ଓନର ଇନଭଲଭମେଣ୍ଟ କ'ଣ ଅଛି ତାକୁ ଆମେ ୟା ଭିତରେ ଦେଖିବୁ।